ଟ୍ରେନ ଧକ୍କାରେ ୩ ହାତୀ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ବାଂଶପାଣି ବେହେରା ହାଟିଂ ନିକଟରେ ଏକ ୨୨ ଟିକିଆ ହାତୀପଲ ଟ୍ରେନ୍ ଲାଇନ୍ ପାର ହେଉଥିବା ସମୟରେ ଟ୍ରେନ୍ ଧକ୍କା ଦେଇଥିଲା। ମାଲବାହୀ ଟ୍ରେନ୍ଟି ବାଂଶପାଣିରୁ ଜୁରୁଡ଼ି ଯାଉଥିବା ବେଳେ ହାତୀପଲଙ୍କୁ ଧକ୍କା ଦେଇଥିଲା। ସେହି ସମୟରେ ସନ୍ଧ୍ୟା ହୋଇ ଆସିଥିଲା, ଏଣୁ ହାତୀପଲକୁ ଠିକ୍ ଭାବେ ରାସ୍ତା ଦେଖାଯାଉନଥିଲା, ଯଦ୍ୱାରା ଏହି ହାତୀପଲରେ ଦୁଇଟି ଛୁଆ ହାତୀ ସମେତ ଏକ ମାଇ ହାତୀର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଜଙ୍ଗଲ ବିଭାଗ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ କହିଲି ଭାଇ, ମୁଁ ତୁମକୁ ଏତେ କ'ଣ ପାଇଁ କହିଲି ବୁଝିଲନି ନା? ଏତେ ରିକ୍ୱେଷ୍ଟ କଲି ଭାଇ, ମନା କରିଛି। ଫଟୋ ଟର୍ଚ ମାରି ସେ ଫଟୋ ଉଠୁଛନ୍ତି, ବେହେରାକୁ ଦେଇଦେବ ଆପଣଙ୍କୁ ଆମକୁ।